ଓଁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପଂ ବ୍ରହ୍ମ ଦୀପଂ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଦୀପାବଳି ପର୍ବର ଯେଉଁ କାହାଣୀ କିମ୍ବଦନ୍ତୀ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଦୀପାବଳି ପର୍ବର ଯେଉଁ ମହତ୍ତ୍ୱ କ'ଣ ରହିଛି, ଆମର ଯେଉଁ ଆନନ୍ଦ ଉଲ୍ଲାସ ଏବଂ ଆଲୋକର ମହୋତ୍ସବ ହେଉଛି ଦୀପାବଳି। ଏଇ ଯେଉଁ ଦୀପାବଳି ହେଉଛି ଆମର ଭାରତର ଏକ ରାଷ୍ଟ୍ରୀୟ ପର୍ବ ଏବଂ ପ୍ରତିବର୍ଷ ଏ ଯେଉଁ ଦୀପାବଳି ପର୍ବ ପାଳନ କରାଯାଏ ଆମର କାର୍ତ୍ତିକ ଅମାବାସ୍ୟା ତିଥିରେ। କେତେକ ରାଜ୍ୟରେ ଏଇ ଯେଉଁ କାର୍ତ୍ତିକ ଅମାବାସ୍ୟା ତିଥି ଗୋଟିଏ ଦିନରେ କେବଳ ଦୀପାବଳିକୁ ପାଳନ କରାଯାଏ, କିନ୍ତୁ ଅନ୍ୟ କେତେକ ରାଜ୍ୟରେ ମଧ୍ୟ 5 ଦିନ ଧରି ଦୀପାବଳି ପାଳନ କରାଯାଏ। ଏଇ ଯେଉଁ କାର୍ତ୍ତିକ ମାସ ହେଉଛି ବିଭିନ୍ନ ପର୍ବପର୍ବାଣୀର ମାସ ଏବଂ ସେଥିମଧ୍ୟରୁ ଏଇ ଯେଉଁ ଦୀପାବଳି ହେଉଛି ଏକ ଅନ୍ୟତମ। ଏବଂ ଏଇ ଯେଉଁ ଦୀପାବଳିକୁ ଭାରତର ଅନେକ ସ୍ଥାନରେ 5 ଦିନ ଧରି ଦୀପାବଳି ମହୋତ୍ସବକୁ ପାଳନ କରାଯାଏ। ଏବଂ ଦୀପାବଳିର ଯେଉଁ ପ୍ରଥମ ଦିନକୁ ଯଦି ଦେଖିବା, ସେଇ ପ୍ରଥମ ଦିନ ହେଉଛି ଯେଉଁ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଯାହାକି କି କୁହାଯାଏ ଧନତ୍ରୟୋଦଶୀ ବା ତାକୁ କୁହାଯାଏ ଧନତେରସ। ସେଇଟା ହେଉଛି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ତାହା ପାଳନ କରାଯାଏ। ଏଇଟା ହେଉଛି ଦୀପାବଳିର ଯେଉଁ ପ୍ରଥମ ଉତ୍ସବ। 5 ଦିନ ଧରି ଯେଉଁ ଦୀପାବଳି ପର୍ବ ପାଳନ କରାଯାଏ, ତାର ପ୍ରଥମ ହେଉଛି ଏଇ ଯେଉଁ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ତାହା ହେଉଛି ଧନତେରସୀରୁ ପ୍ରଥମେ ଆରମ୍ଭ ହୁଏ। ତାପରେ ଦ୍ୱିତୀୟ ହେଉଛି ଚତୁର୍ଦ୍ଦଶୀରେ ପାଳନ କରାଯାଏ, ନରକ ଚତୁର୍ଦ୍ଦଶୀ ଉତ୍ସବ ପାଳନ କରାଯାଏ, ସେ ମଧ୍ୟ ଦୀପାବଳିର ଏକ ଅଂଶବିଶେଷ। ତାପରେ ଅମାବାସ୍ୟାରେ ପାଳନ କରାଯାଏ ଯେଉଁ ଦୀପାବଳି ଏବଂ କାଳୀ ପୂଜା ପାଳନ କରାଯାଏ। ତାପରେ ଯେଉଁ ଅମାବାସ୍ୟାର ପରଦିନ ପ୍ରତିପଦାରେ ପାଳନ କରାଯାଏ ଗିରି ଗୋବର୍ଦ୍ଧନ ପୂଜା, ସେଦିନ ହୁଏ ଗିରି ଗୋବର୍ଦ୍ଧନ ପୂଜା। ଏବଂ ତାପରେ ଦ୍ୱିତୀୟାରେ ମଧ୍ୟ ଅନେକ ସ୍ଥାନରେ ଭାତୃ ଦ୍ୱିତୀୟା ବା ଭାଇ ଦୁଜ ଭାବରେ ଏଇ ଯେଉଁ ଉତ୍ସବଟିକୁ ପାଳନ କରାଯାଏ। ଆମର ଯେଉଁ ହିନ୍ଦୁ ପରମ୍ପରାରେ ଯେଉଁ ଅନ୍ଧାର ଉପରେ ଆଲୋକର ବିଜୟ, ଅର୍ଥାତ୍ ଦୁଷ୍ଟ ଶକ୍ତି ଉପରେ ସେ ଶିଷ୍ଟ ଶକ୍ତିର ବିଜୟ ହେଉଛି ଏଇ ଯେଉଁ ଦୀପାବଳିର ବିଶେଷତ୍ୱ। ତାପରେ ଦୀପାବଳିର ଯେଉଁ ଦୀପ ଆଲୋକ, ଇଏ ପରମବ୍ରହ୍ମଙ୍କର ଜ୍ୟୋତିର ସ୍ୱରୂପ ଏବଂ ଏହା ଅନ୍ଧାର ଦୂର କରି ଏଇ ଯେଉଁ ଆଲୋକ ପ୍ରଦାନ କରିଥାଏ। ତେଣୁ ଏହା ମିଥ୍ୟା ପାପ ପରିହାର କରି ସତ ବା ଏଇ ଯେଉଁ ପୂର୍ଣ୍ଣ ବିସ୍ତାରିତ କରିବାରେ ଏ ସାହାଯ୍ୟ କରିଥାଏ। ତେଣୁ ଆମର କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ବିବେଚନା କରାଯାଇଥାଏ। ତେଣୁ ଦେବଦେବୀଙ୍କୁ ଆବାହନ କରି ସେମାନଙ୍କର ଯେଉଁ ପିତୃପୁରୁଷଙ୍କୁ ମଧ୍ୟ ଏଇ ସମୟରେ ମଧ୍ୟ ପିଣ୍ଡ ଦାନ କରି ଶ୍ରଦ୍ଧାପୂର୍ବକ ବଡ଼ ବଡ଼ୁଆ ମଧ୍ୟ ଡକାଯାଏ, ମାନେ ଡକାଯାଇଥାଏ। ତେଣୁ ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟରେ ଏଇ ଯେଉଁ କେବଳ କାର୍ତ୍ତିକ ଅମାବାସ୍ୟା ହିଁ ଯେଉଁ ଦୀପାବଳି ପର୍ବର ଯେଉଁ ପ୍ରାଧାନ୍ୟତ୍ୱ ରହିଛି ବୋଲି ଓଡ଼ିଶା ସହିତ ଅନ୍ୟ କେତେକ ରାଜ୍ୟରେ। କିନ୍ତୁ ଏଇ ଯେଉଁ ଦୀପାବଳି ସହିତ ମଧ୍ୟ ଅନେକ କିମ୍ବଦନ୍ତୀ ଏବଂ ଯେଉଁ ବିଶ୍ୱାସ ଧାରା ମଧ୍ୟ ଏଇ ଯେଉଁ ଆନନ୍ଦ ଉଲ୍ଲାସର ପର୍ବ ଦୀପାବଳି ସହିତ ମଧ୍ୟ ଜଡ଼ିତ ହୋଇ ରହିଛି। ଦୀପାବଳି ଯେଉଁ ପାଳନର ଉଦ୍ଦେଶ୍ୟ ହେଉଛି କ'ଣ ନା, ଦୀପାବଳି ପାଳନର ଉଦ୍ଦେଶ୍ୟ ଏହା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମ ଭିତରେ ସେ ଜ୍ଞାନର ଆଲୋକ ଜାଗ୍ରତ କରାଇବା ହେଉଛି ଦୀପାବଳି ପାଳନର ଏଇ ଯେଉଁ ଉଦ୍ଦେଶ୍ୟ। ଏବଂ ଦୀପ ହେଉଛି ସୃଷ୍ଟି ସ୍ଥିତି ଏବଂ ଯେଉଁ ବୈଭବର ପ୍ରତୀକ ଭାବରେ ଏଇ ଯେଉଁ ଦୀପକୁ ପ୍ରଦାନ ମାନେ ଗ୍ରହଣ କରାଯାଏ। ଏବଂ ଦୀପ ଜଳାଇବା ଦ୍ୱାରା ମନୁଷ୍ୟ ସେ ତେଜସ୍ୱୀ ହୁଏ ଏବଂ ସେ ମଧ୍ୟ ଉର୍ଜାବାନ ହୁଏ। ତେଣୁ ଏଇଭଳି ଭାବରେ ଯେଉଁ ଦୀପ ଜଳାଇବା ଦ୍ୱାରା ମନୁଷ୍ୟ ମଧ୍ୟରେ ତେଜସ୍ୱୀ ଏବଂ ତାଙ୍କ ମଧ୍ୟରେ ଯେଉଁ ଉଜ୍ଜସ୍ୱତା ବା ତାଙ୍କର ତେଜ ଦୀପ୍ତ ପ୍ରକାଶ ସେ ପ୍ରକାଶ ପାଇଥାଏ। ଏବଂ ଦୀପ ହେଉଛି ଏ ଯେଉଁ ଅସତ୍ୟରୁ ସତ୍ୟ ଆଡ଼କୁ ଏବଂ ଅନ୍ଧକାରରୁ ଆଲୋକ ଆଡ଼କୁ ଏବଂ ମୃତ୍ୟୁରୁ ଅମୃତ ଆଡ଼କୁ ସେ ବାଟ କଢ଼ାଇ ନେଇଥାଏ। ତେଣୁ ଦୀପାବଳି ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁ, ସେତେବେଳେ କୁହାଯାଏ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ତେଣୁ ହେ ପ୍ରକାଶ ରୂପୀ ପରମାତ୍ମା, ତୁମେ ମୋତେ ଅସତ୍ୟରୁ ସତ୍ୟ ରୂପକୁ ଏବଂ ତମସାରୁ ପ୍ରଦୀପ୍ତ ଆଲୋକସ୍ତମ୍ଭ ରୂପକୁ ମାର୍ଗଦର୍ଶନ କରା। ଏଇଭଳି ଭାବରେ ଦୀପ ପ୍ରଜ୍ୱଳନ ସମୟରେ ପ୍ରାର୍ଥନା କରାଯାଏ। ଦୀପାବଳି ପାଳନ ପଛରେ ରାମାୟଣର ଏକ ସୁନ୍ଦର ଆଖ୍ୟାୟିକା ମଧ୍ୟ ଅନୁବନ୍ଧିତ ହୋଇ ରହିଛି। ସେଇ ଯେଉଁ ରାମାୟଣର ସେଇ ଯେଉଁ କାହାଣୀ ଅନୁଯାୟୀ ରଘୁକୁଳ ତିଳକ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ସେ ବନବାସ କରିଥିଲେ। ତାଙ୍କର ସେ ଯେତେବେଳେ ବନବାସ ଗଲେ, ସେତେବେଳେ ଶରତ ଋତୁରେ ସେ ମା ଦୁର୍ଗାଙ୍କର ଆରାଧନା କଲେ ଏବଂ ତାପରେ ସେତୁବନ୍ଧ ନିର୍ମାଣ କରି ବିଜୟ ଦଶମୀ ଦିନ ସୀତାକୁ ହରଣ କରିଥିବା, ଦେବୀ ସୀତାଙ୍କୁ ହରଣ କରିଥିବା ରାବଣର ତାର ବଧ କରିଥିଲେ ବା ତାର ବିନାଶ କରିଥିଲେ। ତାପରେ ଶେଷରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ତାଙ୍କର ଯେଉଁ 14 ବର୍ଷର ବନବାସ ଶେଷ କରି ପୁଷ୍ପକ ବିମାନରେ ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଦୀର୍ଘ 14 ବର୍ଷ ପରେ ତାଙ୍କର ଯେଉଁ ପ୍ରତ୍ୟାଗମନ ଖୁସିରେ ରାଜ୍ୟର ଯେଉଁ ଆବାଳ ବୃଦ୍ଧ ବନିତା ସେମାନେ ଆତ୍ମବିଭୋର ହୋଇ ଆନନ୍ଦରେ ଆତ୍ମବିଭୋର ହୋଇ ଉଠିଥିଲେ। ଏବଂ ଅଯୋଧ୍ୟା ନଗରୀରେ ସେଦିନ ଚତୁର୍ଦିଗରେ ଯେଉଁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଦୀପାବଳି ବା ଦୀପ ପ୍ରଜ୍ୱଳନ କରିଥିଲେ। ଏବଂ କାର୍ତ୍ତିକ ଅମାବାସ୍ୟା ଦିନ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ତାଙ୍କର ରାଜ୍ୟାଭିଷେକ ଉତ୍ସବ। ତେଣୁ ଏହାକୁ ଅଯୋଧ୍ୟାବାସୀ ଆନନ୍ଦ ଉଲ୍ଲାସର ସହିତ ଆତସବାଜି ଦ୍ୱାରା ଏବଂ ଦୀପ ପ୍ରଜ୍ୱଳନ କରି ଏଇ ଯେଉଁ ଦିବସକୁ ପାଳନ କରୁଥିଲେ। ତେଣୁ ରାମଚନ୍ଦ୍ର ହେଉଛନ୍ତି ସମଗ୍ର ଭାରତବାସୀ ବା ହିନ୍ଦୁ ଜାତିର ସେ ହେଉଛନ୍ତି ଆରାଧ୍ୟ ଦେବତା।
ତେଣୁ ଭାରତରେ ପୂଜିତ ହେଉଥିବାରୁ ଉତ୍ତର ଭାରତରୁ ଏଇ ଯେଉଁ ପରମ୍ପରାଟି ସମଗ୍ର ଭାରତବର୍ଷରେ ସମ୍ପ୍ରସାରିତ ହୋଇଛି। ତେଣୁ ରାମଚନ୍ଦ୍ର ଯେଉଁ ରାବଣକୁ ବଧ କରି ଅଧର୍ମ ଉପରେ ଧର୍ମର ବିଜୟ ସେ ଜାହିର କରିଥିଲେ, ସେଥିପାଇଁ ପ୍ରତିବର୍ଷ ଏ ଯେଉଁ ଅସତ ଉପରେ ସତର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଯେଉଁ ସ୍ମାରକୀ ରୂପେ ଏଇ ଯେଉଁ ଦୀପାବଳି ପର୍ବ ସେଇଥିପାଇଁ ପାଳନ କରାଯାଏ। ଦ୍ୱିତୀୟ ଯେଉଁ ଦୀପାବଳି ପାଳନ ମାନେ ସମ୍ପର୍କରେ ଯେଉଁ ପରବର୍ତ୍ତୀ ଯେଉଁ କିମ୍ବଦନ୍ତୀଟି ରହିଛି, ଯେଉଁ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଅନେକ ଦିନ ଅନେକ ସ୍ଥାନରେ ମଧ୍ୟ ଦୀପାବଳି ଦିନ କାଳୀ ପୂଜା ହୁଏ, ତା ସହିତ ମଧ୍ୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏଇ ଦିନ ମା ଲକ୍ଷ୍ମୀ ସେ ତୈଳ ମଧ୍ୟରେ ଏବଂ ଗଙ୍ଗା ଜଳ ମଧ୍ୟରେ ରହିଥାଏ ବୋଲି, ଗଙ୍ଗା ଜଳ ଏବଂ ତୈଳ ମଧ୍ୟରେ ଦେବୀ ଲକ୍ଷ୍ମୀ ରହିଥାନ୍ତି ବୋଲି ଭକ୍ତମାନେ ବା ସେଇଟା ହେଉଛି ଉତ୍ତର ଭାରତରେ ସେମାନେ ଯେଉଁ ଲୋକମାନେ ଏହାକୁ ବିଶ୍ୱାସ କରି ସେଇଥିପାଇଁ ସେମାନେ ଲକ୍ଷ୍ମୀ ପୂଜା କରନ୍ତି। ତେଣୁ ଉତ୍ତର ଭାରତର ଅନେକ ସଂସ୍ଥା ଏଇଦିନ ଲକ୍ଷ୍ମୀ ପୂଜା କରି ସେମାନଙ୍କର ବ୍ୟବସାୟ ଆରମ୍ଭ କରନ୍ତି। ଏବଂ କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ ସମୁଦ୍ର ମନ୍ଥନରୁ ଏଇଦିନ ମା ଲକ୍ଷ୍ମୀ ସେ ସମୁଦ୍ରରୁ ଆବିର୍ଭୂତ ହୋଇଥିଲେ, ଧରାପୃଷ୍ଠକୁ ଆବିର୍ଭୂତ ହୋଇଥିଲେ ଏବଂ ସେଇଦିନ ଥିଲା ସେଇ ଯେଉଁ କାର୍ତ୍ତିକ ଅମାବାସ୍ୟା ତିଥି। ତେଣୁ ଏଇ ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ବୋଲି ମନେକରି ତାକୁ ଭକ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥାଏ ଏବଂ ତାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏବଂ ଏଇଦିନ ମା ଲକ୍ଷ୍ମୀ ସେ ବୈକୁଣ୍ଠରୁ ମର୍ତ୍ତକୁ ଅବତରି ଆସିଥିଲେ। ଅନ୍ୟ ଏକ ମତ ଅନୁଯାୟୀ ଅସୁର ରାଜା ବଳି ଦ୍ୱାରା ଐଶ୍ୱର୍ଯ୍ୟର ଠାକୁରାଣୀ ମା ଲକ୍ଷ୍ମୀ ସେ ସପ୍ତ ପାତାଳରେ ବନ୍ଦିନୀ ହୋଇ ରହିଥିଲେ ଏବଂ ପବିତ୍ର ଏଇ ଯେଉଁ କାର୍ତ୍ତିକ ଅମାବାସ୍ୟା ଦିନ ଯେଉଁ ଭଗବାନ ବାମନ ଅବତାରରେ ସେ ତାଙ୍କୁ ମୁକ୍ତି କରିଥିଲେ। ତେଣୁ ଲକ୍ଷ୍ମୀଙ୍କର ଏଇ ଦିବସକୁ ଲକ୍ଷ୍ମୀଙ୍କର ମୁକ୍ତି ଦିବସ ଭାବରେ ପାଳନ କରି ପ୍ରଦୀପ ଜାଳି ମର୍ତ୍ତବାସୀ ତାଙ୍କୁ ଭବ୍ୟ ସ୍ୱାଗତ ଜ୍ଞାପନ ମଧ୍ୟ କରିଥାନ୍ତି। ତେଣୁ ଲକ୍ଷ୍ମୀର ମୁକ୍ତି ଦିବସ ରୂପରେ ଦୀପାବଳି ଦିନ ମଧ୍ୟ ଲକ୍ଷ୍ମୀ ପୂଜା ସେଇଥିପାଇଁ ପାଳନ କରାଯାଇଥାଏ। ତେଣୁ ଏଇ ଦିନ ମଧ୍ୟ ଏଇ ଯେଉଁ ଦୀପାବଳି ଦିନ ବିଷ୍ଣୁ ସେ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ମଧ୍ୟ ବଧ କରିଥିଲେ ଏଇ ଯେଉଁ ଦୀପାବଳି ଦିନ। ଏଇ ଦିନ ମଧ୍ୟ ଆଉ ଗୋଟେ ମଧ୍ୟ କିମ୍ବଦନ୍ତୀ ରହିଛି, ମହାଦାନୀ ବଳି, ସେ ବଳି ରାଜା ଯେ ଅସୁରମାନଙ୍କର ରାଜା ବଳି ରାଜା, ସେ ମହାଦାନୀ ବଳି ସେ ରାଜ୍ୟଦାନ ତାଙ୍କର ଏଇଟା ତାଙ୍କର ରାଜ୍ୟଦାନ ଉତ୍ସବ ଭାବରେ ମଧ୍ୟ ଏଇ ଯେଉଁ ଦୀପାବଳି ଦିନ ପାଳନ କରାଯାଏ। କାରଣ ଅତି ଦାନ କରି ଅଜସ୍ର ଯେଉଁ ପୂର୍ଣ୍ଣ ଅର୍ଜନ କରିଥିବା ଯେଉଁ ଅସୁର ରାଜା ବଳି ସେ ଅଧିକ ପରାକ୍ରମଶାଳୀ ହୋଇ ସେ ସ୍ୱର୍ଗ ଆକ୍ରମଣ କରିପାରନ୍ତି ବା ସ୍ୱର୍ଗ ଅଧିକାର କରିପାରନ୍ତି। ସେଇ ଆଶଙ୍କାରେ ଦେବତାମାନେ ସେ ଭଗବାନ ବିଷ୍ଣୁଙ୍କ ନିକଟରେ ଗୁହାରି କଲେ ଭୟଭୀତ ହୋଇ, ଏବଂ ବିଷ୍ଣୁ କ'ଣ କଲେ ନା ବାମନ ରୂପ ଧାରଣ କରି ସେ ବଳି ରାଜାଙ୍କୁ ତିନି ପାଦ ଭୂମି ମାଗିଲେ। ତାଙ୍କର ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ ଏବଂ ତୃତୀୟ ପାଦରେ ଯେଉଁ ବଳିର ମସ୍ତକକୁ ପାତାଳକୁ ଚାପିଦେଲେ। ଏବଂ ପାତାଳକୁ ଚାପିଦେବା ପୂର୍ବରୁ ସେ ବଳିରାଜା ସେ ବର୍ଷକରେ ମାତ୍ର ଦିନଟିଏ ସମୟ ଲଢ଼ିଥିଲେ ଯେ କାର୍ତ୍ତିକ ଅମାବାସ୍ୟାରେ ସେ ତାଙ୍କର ମର୍ତ୍ତକୁ ଯାଇ ନିଜର ଯେଉଁ ପ୍ରଜାମାନଙ୍କର ଯେଉଁ ତମସାଚ୍ଛନ୍ନ ଦୁଃଖ ଦୁର୍ଦ୍ଦଶାକୁ ସେ ପ୍ରତ୍ୟକ୍ଷୀଭୂତ କରିବା ପାଇଁ ସେ ଗୋଟେ ଦିନ ସମୟ ମାଗିଥିଲେ। ତେଣୁ ତାର ସ୍ମାରକୀ ରୂପେ ଏଇ ଯେଉଁ ଦୀପାବଳି ବା ଦୀପ ଜାଳି ଏ ଯେଉଁ ଦୀପାବଳି ପର୍ବ ପାଳନ କରିବାର ଜନଶ୍ରୁତି ରହିଛି। ଏବଂ ଏଇ ଯେଉଁ ବଳି ରାଜାଙ୍କୁ ସ୍ୱାଗତ କରିବା ପାଇଁ ଆଲୋକମାଳାରେ ତାଙ୍କୁ ସ୍ୱାଗତ କରାଯାଏ। ତାପରେ ମହାଭାରତ ସହିତ ସଂଯୋଜିତ ରହିଛି ଯେଉଁ ଦୀପାବଳି ପାଳନ ସମ୍ପର୍କିତ ସୁନ୍ଦର କାହାଣୀ ରହିଛି। ମହାଭାରତରେ କ'ଣ ହେଲା ନା ପଞ୍ଚୁ ପାଣ୍ଡବ ଏବଂ ତାଙ୍କର ଯେଉଁ ଆତ୍ମୀୟ କୌରବମାନଙ୍କ ଦ୍ୱାରା ଯେଉଁ ପଶା ଖେଳରେ ହାରି ଯାଇଥିଲେ। ତେଣୁ ସର୍ତ୍ତ ଅନୁଯାୟୀ ସେମାନଙ୍କୁ 12 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଗୋଟେ ବର୍ଷ ଅଜ୍ଞାତବାସ ଥିଲା, କିନ୍ତୁ ଏଇ ଯେଉଁ 12 ବର୍ଷ ସେମାନଙ୍କୁ ବନବାସ କରିବାକୁ ପଡ଼ିଥିଲା। ତେଣୁ ସେମାନେ ତାଙ୍କର ଜନ୍ମସ୍ଥାନରୁ ଯେତେବେଳେ ନିର୍ବାସିତ ହେଲେ, ସେମାନେ ବନବାସ କାଳରେ ନାନା ଘାତ ପ୍ରତିଘାତର ମଧ୍ୟ ସେମାନେ ସମ୍ମୁଖୀନ ହୋଇଥିଲେ। ତାପରେ ସେମାନେ ବ୍ରାହ୍ମଣ ବେଶରେ ଯେତେବେଳେ ଛଦ୍ମ ବେଶରେ ଥିଲେ, ମାତା କୁନ୍ତୀ ଥିଲେ ଏବଂ ପଞ୍ଚୁ ପାଣ୍ଡବ ଏମାନେ ଯେଉଁ ବ୍ରାହ୍ମଣ ବେଶରେ ଲାଖ ବିନ୍ଧି, ସେ ଅର୍ଜୁନ ଲାଖ ବିନ୍ଧାରେ ସଫଳତା ଲାଭ କରି ସେ ଦ୍ରୌପଦୀଙ୍କୁ ସେ ଲାଭ କଲେ ଏବଂ ତାପରେ ମାତା କୁନ୍ତୀଙ୍କର କହିବା ଅନୁଯାୟୀ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ତାପରେ ଯେତେବେଳେ ତାଙ୍କର ଯେଉଁ 12 ବର୍ଷ ବନବାସ ଶେଷ ହେଲା, ସେତେବେଳେ ମାତା କୁନ୍ତୀ, ଦ୍ରୌପଦୀ ଏବଂ ପଞ୍ଚୁ ପାଣ୍ଡବ ସହିତ ସେମାନେ ଯେତେବେଳେ ତାଙ୍କର ଯେଉଁ ନିଜର ବାସସ୍ଥାନ ବା ଜନ୍ମସ୍ଥାନ ହସ୍ତିନାପୁରକୁ ଯେତେବେଳେ ସେମାନେ ପ୍ରତ୍ୟାଗମନ କଲେ, ସେତେବେଳେ ସେଇଦିନଟା ଥିଲା ଏଇ ଯେଉଁ କାର୍ତ୍ତିକ ଅମାବାସ୍ୟା ଦିନ। ତେଣୁ ସେଦିନ ଯେଉଁ ହସ୍ତିନାପୁରବାସୀ ସେମାନେ ଆନନ୍ଦ ଉଲ୍ଲାସରେ ଦୀପ ଜାଳି ବାଣ ଫୁଟାଇ ସେମାନଙ୍କୁ ସ୍ୱାଗତ କରୁଥିଲେ, ସେମାନଙ୍କର ପ୍ରତ୍ୟାଗମନକୁ ସେମାନେ ସ୍ୱାଗତ କରୁଥିଲେ। ତେଣୁ ସେଇଦିନ ମଧ୍ୟ ସେଇଥିପାଇଁ ମଧ୍ୟ ଏଇ ଯେଉଁ ଦୀପାବଳି ପର୍ବ ପାଳନ କରାଯାଏ। ଦୀପାବଳି ପର୍ବ ପାଳନ ସମ୍ପର୍କରେ ଆହୁରି ଗୋଟେ ମଧ୍ୟ ପୌରାଣିକ କାହାଣୀ ରହିଛି। ଯେଉଁ ଦ୍ୱାପର ଯୁଗରେ ଦୀପାରୀ ନାମକ ଏକ ଅତ୍ୟାଚାରୀ ରାକ୍ଷସ ରାଜା ଥିଲା ଏବଂ ତାଙ୍କର ସେଇ ଯେଉଁ ଅସୁର ରାଜା ଦୀପାରୀର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଯେଉଁ ଭକ୍ତଗଣ ସେମାନେ ଭଗବାନ ଦ୍ୱାରକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଗୁହାରି କଲେ। ତାପରେ ସେମାନଙ୍କର ଗୁହାରି ଶୁଣି ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଦୀପାବଳି ଦିନ ସେ ଦୀପାରୀ ରାକ୍ଷସକୁ ବଧ କରିଥିଲେ।
ଏ ଯେଉଁ ଦୀପାରି ରାକ୍ଷସର ଭୟରେ ବା ଦୀପାରି ଅସୁରର ଭୟରେ ଏ ଯେଉଁ ଲୋକମାନେ ଦୀପ ଜାଳି ପାରୁନଥିଲେ, କିନ୍ତୁ ତାଙ୍କର ଯେତେବେଳେ ନିଧନ ହେଲା, ଭଗବାନ ଶ୍ରୀକୃଷ୍ଣ ତାଙ୍କର ନିଧନ କଲେ, ତାପରେ ଲୋକମାନେ ଦୀପ ଜାଳି ସେ ଆନନ୍ଦ ଉଲ୍ଲାସର ସହିତ ଏଇ ଯେଉଁ ଉତ୍ସବକୁ ସେମାନେ ମନାଇବାକୁ ଲାଗିଲେ। ତେଣୁ ଏଇ ପର୍ବଟି ପ୍ରଥମେ ଦୀପାରି, ତାପରେ ପରବର୍ତ୍ତୀ ସମୟରେ ଏହା ଦୀପାବଳି ନାମରେ ତାହା ପ୍ରଖ୍ୟାତ ହେଲା। ତାପରେ ମହାଭାରତରେ ଅନ୍ୟ ଏକ ପୌରାଣିକ ଯଦି କାହାଣୀ ଦେଖିବା, ସେଇଟା ହେଉଛି କ'ଣ ନା ଯେଉଁ ନାରକାସୁର ବଧ। ସେ ନାରକାସୁର ସେ ମର୍ତ୍ତବାସୀକୁ ଆତଙ୍କିତ କରିଦେଇଥିଲା ଏବଂ ତାର ଯେଉଁ ଅତ୍ୟାଚାରରେ ଯେଉଁ ମୁନି ଋଷି ଯେଉଁ ମର୍ତ୍ତବାସୀ ସେମାନେ ଅତିଷ୍ଠ ହୋଇପଡ଼ିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସେମାନେ ଶରଣ ପଶିଲେ। ତେଣୁ କାର୍ତ୍ତିକ ଚତୁର୍ଦ୍ଦଶୀରେ ଯେଉଁ ନରକ ଚତୁର୍ଦ୍ଦଶୀ ପାଳନ କରାଯାଏ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କାର୍ତ୍ତିକ ଅମାବାସ୍ୟା ତିଥିରେ ଭଗବାନ ଶ୍ରୀକୃଷ୍ଣ ସେ ସତ୍ୟଭାମାକୁ ନେଇ ଏ ଯେଉଁ ନାରକାସୁରକୁ ତାକୁ ବଧ କରିଥିଲେ ଏବଂ ତାର ଅନ୍ତପୁରରେ ବନ୍ଦିନୀ ଥିବା 16,100 ଯେଉଁ କନ୍ୟାମାନଙ୍କୁ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନେ ଶ୍ରୀକୃଷ୍ଣଙ୍କର ରୂପରେ ମୁଗ୍ଧ ହୋଇ ସେମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେବା ନିମନ୍ତେ ଯେତେବେଳେ ସେମାନେ ଇଚ୍ଛା ବ୍ୟକ୍ତ କଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କର ଇଚ୍ଛାକୁ ମଧ୍ୟ ସେ ପୂରଣ କରିଥିଲେ ଏବଂ ନାରକାସୁରର ଯେଉଁ ବଧ ହେବା ପରେ ଲୋକମାନେ ଦୀପ ଜାଳି ଏଇ ଯେଉଁ ଦିବସଟିକୁ ଦୀପାବଳି ରୂପରେ ସେମାନେ ମଧ୍ୟ ମନାଇଥିଲେ। ତାପରେ ପରବର୍ତ୍ତୀ ଦେଖିବା, ଏଇ ଦିନ ମଧ୍ୟ କାଳୀ ପୂଜା କରାଯାଏ। ତାପରେ ଏଇ ଦିନ ମଧ୍ୟ ଲକ୍ଷ୍ମୀଙ୍କର ଯେଉଁ ବଡ଼ ଭଉଣୀ ଯେ ଅଲକ୍ଷ୍ମୀକୁ ପୂଜା କରି ତାଙ୍କୁ ବିଦାୟ ଦିଆଯାଏ, କାରଣ ଅଲକ୍ଷ୍ମୀ ହେଉଛି ଦୁଃଖ ଦୁର୍ଭାଗ୍ୟର ଦେବୀ, ଦୁଃଖ ଦୁର୍ଭାଗ୍ୟର ଦେବୀ ହେଉଛି ଅଲକ୍ଷ୍ମୀ। ତେଣୁ ସେ ଯଦି ଘରେ ଭିତରେ ପ୍ରବେଶ କରିବ, ତାହେଲେ ସେଇଟା କ'ଣ ହେବ ମାନେ ଘରେ ଅଶାନ୍ତି ବା ଆର୍ଥିକ ପରିସ୍ଥିତି ଦେଖାଯିବ। ସେଇଥିପାଇଁ ଏଇ ଯେଉଁ ଅଲକ୍ଷ୍ମୀକୁ ପୂଜା କରି ଏଇ ଦିନ ମଧ୍ୟ ତାଙ୍କୁ ବିଦାୟ ଦିଆଯାଏ। ଏଇ ଦିନ ମା ମହାକାଳୀଙ୍କର ବା କାଳୀଙ୍କର ପୂଜା କରାଯାଏ। ତାହେଲେ ଦୀପାବଳିର ଅର୍ଥ ହେଉଛି କ'ଣ ନା ବହୁ ଦୀପର ସମାହାର। ଦୀପ ସେ ଆମର ଅମା ଅନ୍ଧକାରକୁ ଦୂର କରିବାରେ ସେ ସମର୍ଥ ହୋଇଥାଏ। ତେଣୁ ଦୀପ ହେଉଛି ଲକ୍ଷ୍ମୀ। ଯଦି ଆମେ ଯେଉଁ ଦୀପ ଜଳାଇବା ଦୀପାବଳି ଦିନ, ଦୀପ ହେଉଛି ଏହାକୁ ଲକ୍ଷ୍ମୀ ମନେ କରିବା ଏବଂ ଏଇ ଯେଉଁ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରତୀକ। ତାପରେ ଏଥିରେ ଥିବା ଯେଉଁ ଉପାଦାନ, ଖାଲି ତ ଦୀପ ଜଳିବନି, ସେଥିରେ ଥିବା ଯେଉଁ ଉପାଦାନ ତୈଳ, ସେ ହେଉଛନ୍ତି ସରସ୍ୱତୀ। ତୈଳ ବା ଘୃତ ସେଥିରେ ଦିଆଯାଏ, ସେ ହେଉଛନ୍ତି ସରସ୍ୱତୀ। ଏହା ହେଉଛି ଆମର ଜ୍ଞାନର ପ୍ରତୀକ। ତାପରେ ଦୀପର ଆଲୋକ ହେଉଛନ୍ତି ଦେବୀ ଦୁର୍ଗା, ଏଇଟା ହେଉଛି ଆମର ଶାନ୍ତିର ପ୍ରତୀକ। ତାପରେ ଦୀପରେ ଦିଆଯାଇଥିବା ତେଲ ବା ଘିଅ ଏବଂ ଯେଉଁ ଆରତି କରିବା ସମୟରେ ବ୍ୟବହୃତ ହୋଇଥିବା ଯେଉଁ କର୍ପୂର, ସେ ହେଉଛି ଆମର କ'ଣ ନା କାମନା ବାସନା, ସେଇଟା ହେଉଛି ଆମର କାମନା ବାସନାର ପ୍ରତୀକ। ଏବଂ ତାପରେ ଦୀପରେ ବ୍ୟବହୃତ ସଳିତା, ଦୀପରେ ଯେଉଁ ବ୍ୟବହୃତ ହେଉଛି ସଳିତା, ସେଇଟା ହେଉଛି ଆମର ଅହଂଭାବକୁ ସୂଚିତ କରେ। ତେଣୁ ଅଗ୍ନିକୁ ଦୀପ ପ୍ରଜ୍ୱଳନ ବେଳେ ତାକୁ ଜ୍ଞାନ ରୂପେ ତାକୁ ବ୍ୟବହାର କରାଯାଇଥାଏ। ଫଳତଃ ଯେଉଁ ଦୀପ ପ୍ରଜ୍ୱଳନ ଯୋଗୁଁ ଆମର ଯେଉଁ କାମନା ବାସନା ରୂପକ ତୈଳ ବା ଘୃତ ସେ ଧୀରେ ଧୀରେ ସେ ନିଃଶେଷିତ ହୋଇଥାଏ। ତେଣୁ ଆମର ଏଇ ଯେଉଁ ଏଇ ଅହଂକୁ ସୂଚାଉଥିବା ଏଇ ଯେଉଁ ସଳିତା ମଧ୍ୟ ଜ୍ଞାନ ରୂପକ ଅଗ୍ନିରେ ସେ ଜଳି ପଡ଼ି ବିନଷ୍ଟ ହୋଇଯାଏ। ତେଣୁ ଅଗ୍ନିର ଧର୍ମ ହେଉଛି ଉର୍ଦ୍ଧ୍ୱମୁଖୀ, ଅଗ୍ନିର ଧର୍ମ ହେଉଛି ଉର୍ଦ୍ଧ୍ୱମୁଖୀ। ତେଣୁ ଦୀପଜ୍ୟୋତିରେ ଯେଉଁ ଅଗ୍ନିଶିଖା, ଏଇ ଯେଉଁ ଅଗ୍ନିଶିଖା ମଧ୍ୟ ମଣିଷର ଜ୍ଞାନ ବୃଦ୍ଧି ଏବଂ ସେ ଉଚ୍ଚାକାଂକ୍ଷୀ ଶକ୍ତିର ସେ ମଧ୍ୟ ପ୍ରତୀକ ହୋଇଥାଏ ବା ସେ ଆମର ଯେଉଁ ଜ୍ଞାନ ବୃଦ୍ଧି ଏବଂ ଉତ୍ତରଣ ଶକ୍ତିର ସେ ପ୍ରତୀକ ହୋଇଥାଏ ଏବଂ ଯାହାଦ୍ୱାରା କ'ଣ ଆମର ଜ୍ଞାନର ବିକାଶ ହୋଇ ଆମ ଆଧ୍ୟାତ୍ମିକ ମାର୍ଗରେ ସେ ଉଚ୍ଚ ଆଦର୍ଶ ସ୍ତରକୁ ଘେନିଯିବାରେ ଏଇ ଯେଉଁ ସହଯୋଗ କରିଥାଏ ଏଇ ଯେଉଁ ଦୀପାବଳି। ତେଣୁ ଦୀପଶିଖା ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମଙ୍କର ସ୍ୱରୂପ ଦୀପଶିଖା। ତେଣୁ ଦୀପ ପ୍ରଜ୍ୱଳନ ସମୟରେ ସେଇଥିପାଇଁ ଆମେ କୁହାଯାଏ, ଆମେ ପ୍ରାର୍ଥନା କରୁ, ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଏଇଭଳି ଭାବରେ ଆମେ ଦୀପ ପ୍ରଜ୍ୱଳନ କରୁ। ଦୀପାବଳିରେ ଆମେ ଯଦି ଦୀପ ପ୍ରଜ୍ୱଳନ କରିବା, ଖାଲି ଦୀପକୁ ବସାଇ ଦେଲେ ହେବ ନାହିଁ, ତାକୁ ଆମକୁ ମଧ୍ୟ ଯେଉଁ ଦୀପାବଳିରେ ଯେଉଁ ଦୀପକୁ ପରମବ୍ରହ୍ମଙ୍କର ସ୍ୱରୂପରେ ଜ୍ଞାନ କରି ତାଙ୍କୁ ଏହି ମନ୍ତ୍ରରେ ମନ୍ତ୍ର ଉଚ୍ଚାରଣ କରି ଆମେ ଦୀପ ପ୍ରଜ୍ୱଳନ, ଦୀପାବଳିରେ ଦୀପ ପ୍ରଜ୍ୱଳନ କରିବା ଉଚିତ। ତେଣୁ ଆପଣମାନେ ଶୁଣିଲେ ଯେଉଁ ଦୀପାବଳି ସମ୍ପର୍କରେ ଥିବା କିଛି ଯେଉଁ କାହାଣୀ କିମ୍ବଦନ୍ତୀ ଏବଂ ଯେଉଁ ଦୀପାବଳି ପର୍ବର ଯେଉଁ ମହତ୍ତ୍ୱ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।